ହୋଇ ସୂଚିମନ୍ତା ଜନକ ଦୂହୀତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରେ ସତୀ ସୁକୁମାରୀ, ଶ୍ରୀରାମ ସୁମାରେ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଦେଖି ଉଜାର ଭାର। ରବି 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 ସନ୍ତାନ ବାଳେ ବିହୋ ରବି।
ଏକାଳେ ସୌମିତ୍ରୀ ହୃଦୟ କହ ଚପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକଟିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ।
ମା।
ଦେଖି କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ।
ମା।
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, ଦିଶୁଛ କିମ୍ବା ବିରସ ଯେ, କୁହ କୁହ ଲକ୍ଷ୍ମଣ। ପ୍ରଭୁ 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 କରିଲେ କି ଅପମାନ ଯେ?
ଜଗତ ଠାକୁର ଦୟା ଅବତାର ତୁମ୍ଭ ଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମାତା ଅବଶୋଷ ମା ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ମା। ମା।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ମା।
ତ ସାଜିଛି ରଥ ମା ସୁମ ତ ସାଜିଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଆଦେଶ ମା ଅଛି ହୋଇ ରଥ ବାହିନେ ବି ମୁହିଁ ଦେଖିବ ବନ ଆଶ୍ରମ ଝରଣା ତଟ, ଆସ ମାତ ନକର ମଠ ରହୁ ବର ରହିଅଛି ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ ଯେ ଆହେ ସୁଜନ ଜନ, ତୀବ୍ର ଗତି କର ଇ ବିମାନ ହେ ଆହେ ସୁଜନ।
କେତେ ଦୂର ଅଛନ୍ତି ଲକ୍ଷ୍ମଣଙ୍କୁ ସୀତେ, କୁହନ୍ତି ଧୀରେ ବଚନ।
ମା।
ବହୁଦିନ ଆଶା ହୋଇଲା ପୂରଣ, ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ ଯେ ଚାଲ ଚଞ୍ଚଳ ଯିବା।
ମା।
ଚାରି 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 ଦିନ ରହି ଲେଉଟି ବାରି ଚାଲ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜୁକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ବୋଲନ୍ତି ଦେଖ ଆଗ ଜନକ ସୁତା।
ବନ। କ୍ଷଣି ପହଞ୍ଚିବା ଗଲେ ବନ ଗୋ, ଗଲେ ବନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା।
ମା।
ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା।
ମା।
ଜାନକୀ ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହ
ମା। ମା।
ସେ କଥା ଶୁଣିଲେ ମୋହର ଘୁରି ଯାଉଛି ରାହା।
ମା। ମା।
ବିମାନ ଚିଣା କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ।
ମା।
ଗମନରେ ବ୍ୟଥା କରୁଅଛି ମୋ ଚରଣ।
ମା।
ତନୁ ଆଶା କଥା ଲାଗେ କରିବି ଶୟନ।
ମା।
ଚଣ୍ଡାଳ ରାବଣ କଥା ପଡ଼ଇ ମନର। ଧନୁ ଶର ଧରି ଜଗି ବସ ବୀର ବର।
ମା। ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ।
ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଇଲେ, ସଜା ସଜାଇଲେ। କୁଶ ଚିତା କରି ଦେଲେ ସୌମିତି। ଶୟନ କଲେ ଜନକ ଦୁହିତି।
ଶ୍ରୀରାମ ସୁମାରି ଦେବୀ ଶୟନ କରିଲେ।
ଧନୁ ଶର ଧରି ପାଶେ, ଧନୁ ଶର ଧରି ପାଶେ, ଲକ୍ଷ୍ମଣ ଜଗିଲେ ଯେ, ଲକ୍ଷ୍ମଣ ଜଗିଲେ। ନିଦ୍ରା ହୋଇଲା ମାତାଙ୍କୁ। କହଇଆ ନଙ୍ଗ ଦେଖ ଦୈବ ମାୟାକୁ। ହେ ବିଶ୍ୱର ଠାକୁର, ହେ ଦଶପ୍ରତି, ତୁମର କି କଠୋର ଆଦେଶ! ନା ପ୍ରଭୁ ନା, କିପରି କିପରି ଏ ନିଖୋଜ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକା କରି ଛାଡ଼ିକି ଯିବି? ନା ପ୍ରଭୁ ନା, ମାତା ଯେ ପୁଣି ଅନ୍ତଃସତ୍ତ୍ୱା। ହେ ପ୍ରଭୁ, ଏ ଦାସ ପ୍ରତି କି ଅବିଚାର! ନା, ସେମିତି ହେଲେ ବି ଭାଇଙ୍କ ବାକ୍ୟ ରଖିବାକୁ ପଡ଼ିବ। ଏ ନିଦ୍ରିତ ଅବସ୍ଥାରେ ଖଣ୍ଡେ ହାତ ଲେଖା ପତ୍ର ଲେଖି ମାତାଙ୍କୁ ଛାଡ଼ି ଚାଲିଯିବି ମୁହିଁ। ହଁ, ଚାଲିଯିବି ମୁହିଁ। ଅତି ଦୁଃଖେ ଭୁଜ ପତ୍ର ଆଣିଲେ ସାରା ମୁନେକ ପତ୍ରକୁ ଲେଖିଲେ।
ସାରା ମୁନେକ ପତ୍ର କୁଲେ ଖିଲେ। ଜନା ଅପବାଦ ପ୍ରଭୁ ନା ସହି ଆଜ୍ଞା ଦେଲେ କହବ କାଡ଼ା ଗାଇ। କାଲି ପ୍ରଭାତୁଆ ରନାକୁ ଯିବୁ ଘୋର ଅରଣ୍ୟ ଛାଡ଼ିନା ଯିବୁ। ଏଥିରେ ନାହିଁ ମା ମୋହର ଦୋଷ, ମୁହିଁ ଅଟଇ ତୁ ଭର ଯେ ଦାସ। ପଥ ପଚାରିବି ତା ଘର ଯିବା, ଆଉ ଅଯୋଧ୍ୟା କରିବା। ହେ ପ୍ରଭୁ, ହେ ଲକ୍ଷ୍ମଣ ପ୍ରତି ତୁମର କି ଅବିଚାର ଛେଉଛି ମାତା। ନିଦ୍ରାରୁ ଉଠି ଏ ପତ୍ର ପଢି ଏ ହୀନ ଲକ୍ଷ୍ମଣକୁ ଅଭିଶାପ ଦେବ ମାତା, ଯେପରି ଅଯୋଧ୍ୟାକୁ ଯିବା ଭିତରେ ଏ ଲକ୍ଷ୍ମଣର ଏ ଜଙ୍ଗଲ ଭିତରେ ପ୍ରାଣବାୟୁ ଚାଲିଯାଉ। ଆସୁଛି ମାତା, ନ ଧରିବ ଏ ଦାସର ଦୋଷ।
ମଳୟ ସାଜିଲା ପ୍ରଳୟ ଝଡ଼, ଖସିଲା ଆକାଶେ ଭାଙ୍ଗିଲା ପାହାଡ଼। ମଳୟ ସାଜିଲା ପ୍ରଳୟ ଝଡ଼, ଖସିଲା ଆକାଶ ଭାଙ୍ଗିଲା ପାହାଡ଼। ଜୀବନର ଡଙ୍ଗା ହୁଏ ଟଳମଳ, ମିଳେ ନାହିଁ କି ଥାଏ ଥଳ କୂଳ।